ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ଜାଣିଥିବେ, ଆମେ ଆସି ପହଞ୍ଚିଛୁ ମନୋଜ ଦ ନନଭେଜ ୱାର୍ଲଡରେ। ଆପଣ ଜାଣିଥିବେ, ଜାନୁଆରୀ 26 ଆସୁଛି, କଥା ମନେ ପଡ଼େ ସେତେବେଳେ କଥା, ଯେତେବେଳେ ଆମେ ଦେଶ ପାଇଁ ଅନେକ ପ୍ରାଣବଳି ଦେଇଥିଲେ। ଯେମିତି ମନେ ପଡ଼େ, "दिल दिया है जान भी देंगे ए वतन तेरे लिए।" ଅର୍ଥାତ୍ କାରଣ ସମାଜରେ ଯାହା ବି ଆମେ ଅଛନ୍ତି, ତିରଙ୍ଗାକୁ ମହାନ ସେଇମାନେ ହିଁ ଦେଇଥାନ୍ତି ଯିଏ ତିରଙ୍ଗା ପାଇଁ ଡେଡିକେସନ ଥାଏ। ଅବଭିୟସଲି ତାଙ୍କରି ପାଇଁ ଆମେ ଆଜି ଠିଆ ହେଇଛେ। ଇଣ୍ଡିଆନ୍ ଆର୍ମିକି ଆମେ ଆଜି ଶୁଭେଚ୍ଛା ଦଉଛେ, କାରଣ ଜାନୁଆରୀ 26 ସବୁବେଳେ ପାଇଁ ମନେ ପକେଇଥାଏ, ଖାସ କରି ଇଣ୍ଡିଆନ୍ ଆର୍ମି। ତା ନୁହେଁ ଯେ ଇଣ୍ଡିଆନ୍ ଆର୍ମି ମନେ ପକେଇବା ପାଇଁ ନିଜ ମା ବାପାଙ୍କୁ ଭୁଲିଯିବ ନା। ସବୁବେଳେ ପାଇଁ କୁହାଯାଏ, "दिल दिया है जान भी", ଅର୍ଥାତ୍ ନିଜ ମାଟି ମାକୁ ଭଲ ପାଆନ୍ତୁ, ନିଜ ପରମ୍ପରାକୁ, ନିଜ ସଂସ୍କୃତି ଭଲ ପାଆନ୍ତୁ। ତ ସେଇଭଳିଆ ଜଣେ ମଣିଷ ଅଛନ୍ତି, ଆପଣ ଜାଣିପାରୁଥିବେ। ଆମେ ତାଙ୍କ ପାଖକୁ ଭେଟିବା ପାଇଁ ଯାଉଛୁ। ଆମ ସହିତ ଭାଇ ଅଛନ୍ତି, ଯିଏକି ଅନେକ ଷ୍ଟ୍ରଗଲ ଦେଖିଛନ୍ତି। ଆମ ସହିତ ଅଛନ୍ତି ମୋର ଜଣେ ବଡ଼ ଭାଇ ମନୋଜ ଭାଇ ଅଛନ୍ତି। ତାଙ୍କ ସହିତ ଆଜି ସାକ୍ଷାତକାର କରିବା। ଏଇ ଜାନୁଆରୀ 26 ତାଙ୍କଠୁ କିଛି ବାର୍ତ୍ତା ନେବା, କାରଣ ଜଣେ ଷ୍ଟ୍ରଗଲ ମ୍ୟାନ୍, ଜଣେ ଷ୍ଟ୍ରଗଲରୁ ଆଜି ଗୋଟେ ବିଜନେସ୍ ମ୍ୟାନ୍ ହେଇଛନ୍ତି, ସେ ତ ଅଲଗା କଥା ଆଜ୍ଞା। ଜଣେ ସାଧାରଣ ମଣିଷ, ଲୋକଙ୍କୁ ଭଲ ପାଆନ୍ତି, ଅନେକ ପିଲାଙ୍କୁ ସେ ସପୋର୍ଟ ଦେଇଛନ୍ତି। ଜଣେ ସରଳ ମଣିଷ, ଜଣେ ଏକାଧାରେ ଜଣେ ସମାଜସେବୀ। ଭାଇ, ଫାଷ୍ଟ କେମିତି ଅଛନ୍ତି ଆଜ୍ଞା?
ବହୁତ ବଢ଼ିଆ ଅଛି।
ଆମକୁ ଆଜି ଆପଣଙ୍କୁ ଇନଭାଇଟ୍ କରିଛନ୍ତି, କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ଯାହା ହଉ, ଆପଣମାନେ ଏତେ ମାନେ ଆମକୁ କୋଅପରେଟ୍ କରୁଛନ୍ତି, ତାଠୁ ବଡ଼ ଜିନିଷ କିଛି ନାହିଁ।
ଆଚ୍ଛା, ଭାଇଙ୍କ ସହିତ ତ ଆମେ ତ ରହିଲେ। ଚାଲନ୍ତୁ, ଭାଇଙ୍କ ସହିତ ଆମେ କିଛି ସାକ୍ଷାତକାର କରିବା ଆଉ ତାଙ୍କ ବିଷୟରେ କିଛି ଆଗକୁ ପଚାରିକି ବୁଝିବା।
ଚିରଉପକୃତ। ଆଉ ଗୋଟେ କଥା ହେଉଛି, ସବୁଠୁ ବଡ଼ କଥା ହେଉଛି, ସମାଜ ପାଇଁ ଆମେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ। ଦେଖନ୍ତୁ, ଯିଏ ବି ହଉ, ଯେମିତି ବି ହଉ, ଆମେ ସମାଜ ପାଇଁ ସମସ୍ତେ କାମ କରିବା ଦରକାର। ଯିଏ ଛୋଟ ଗୁଣ୍ଡୁଚି ମୂଷା ହଉ କିମ୍ବା ଆମେ ମଣିଷ ରୂପ ଯାହା ବି ପାଇଛେ, ଆମେ ଆଗକୁ ଦେଖନ୍ତୁ, ଆଜିର ବାର୍ତ୍ତା ମୋତେ କହିବାର ହେଉଛି, ଗୋଟେ ଜିନିଷ ହେଉଛି, ଆମର ସବୁଠୁ ଜୀବନ ବଡ଼ ହେଉଛି କର୍ମ। କର୍ମମୟ ଜୀବନରେ ଆମେ ଯଦି ନିଜେ କର୍ମ କଲା ପରେ ଆମେ ଯଦି 5 ଜଣଙ୍କୁ ଆମେ ରୋଜଗାର ଦେଇପାରୁଛେ ଆଉ 50 ଜଣଙ୍କୁ ହେଲ୍ପ କରିପାରୁଛେ, ସେଇଟା ହେଉଛି ଜୀବନରେ ସବୁଠୁ ବଡ଼ କର୍ମ। ତେଣୁ ଏ ଦୁନିଆକୁ ଆମେ କହିବାକୁ ଚାହୁଁଛୁ, ଆମର ସବୁଠୁ ବଡ଼ ମାନେ ଜୀବନରେ ଏତିକି ବାର୍ତ୍ତା ଆମେ ଏଇ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଆମ ଲୋକମାନଙ୍କୁ ବାର୍ତ୍ତା ଦେଉଛୁ ଯେ ସମସ୍ତେ କର୍ମ ନିଯୁକ୍ତି ହୁଅନ୍ତୁ ଆଉ ଲୋକମାନଙ୍କୁ ଆଗକୁ ପ୍ରେରଣା ଦିଅନ୍ତୁ। ଆଜି ଡେଟ୍ରେ ଆମେ ଯେଉଁ ଜାଗାରେ ବି ପହଞ୍ଚିଛୁ, ଆମେ ନିଜର ପରିଶ୍ରମ ବଳରେ ଆଉ ଲୋକଙ୍କର ସହାନୁଭୂତି ଆଉ ଲୋକଙ୍କର ଆଶୀର୍ବାଦ ବଳରେ ପହଞ୍ଚୁ। ଆଉ ଲୋକଙ୍କ ପାଖରେ ସମସ୍ତେ ସେମିତି ରହିବା ଦରକାର। ଆମେ କିଛି ନହେଲେ ବି ଲୋକଙ୍କ ପାଖରେ ଯଦି ଜୀବନର ଗୋଟିଏ ସମୟ ବି କାହାକୁ ମୁହୂର୍ତ୍ତରେ ଗୋଟେ ହସ ପଦେ ବି ଦେଇପାରୁଛେ, ସେଇଟା ବି ବହୁତ ବଡ଼ ଜିନିଷ।
ଭାଇ, ଗୋଟେ କୋଶ୍ଚିନ୍ ପଚାରିବା ପାଇଁ ଚାହିଁବି। ଆପଣ ଯେହେତୁ ଆଗକୁ ଯାଇଛନ୍ତି, ଅନେକ ଲୋକଙ୍କ ସହିତ ସାମ୍ନା କରି, ଆଜିର ସମୟରେ ସଚୋଟତା ମଣିଷକୁ କେତେ ଆଗକୁ ନେଇପାରୁଛି?
ଦେଖନ୍ତୁ, ସଚୋଟତା କହିଲେ ତ ବହୁତ ଯେଉଁ ଜଣେ ସ୍ୱାଭିମାନୀ ମଣିଷ ଆଉ ଜଣେ କର୍ମ ଜୀବନ ଲୋକ ପାଖରେ ହିଁ ସେ ଜିନିଷ ଆପଣ ପାଇପାରିବେ, ନହେଲେ ଅଲଗା ଲୋକଙ୍କ ପାଖରୁ କେଉଁଠି ଆପଣ ପାଇପାରିବେ ନାହିଁ। ଜୀବନରେ ସବୁଠୁ ଲକ୍ଷ୍ୟ ମାନେ ସ୍ୱାଭିମାନର ଜିନିଷ ହେଉଛି କ'ଣ ନା, ଆମେ ଏମିତି ଜାଗାରେ ଲୋକମାନଙ୍କୁ ସହଯୋଗ ଆଉ ସହାନୁଭୂତିର ହାତ ବଢ଼େଇବା ଦରକାର। ଆମେ ସେ ଲୋକକୁ କହିବା ଦରକାର ନାହିଁ, ସେ ଲୋକ ଯେତେବେଳେ ଆମର ପରିଚୟ ନେଇ ଆଗରେ ଲୋକଙ୍କ ପାଖରେ ପହଞ୍ଚି ପାରୁଥିବ ଯେ ନା, ଆମେ ଏମିତି କରିବା ଦରକାର, ସେଇଟା ହିଁ ଜୀବନ ବଡ଼।
ଆପଣ ଜଣେ ସଫଳ ବିଜନେସ୍, ଜୀବନରେ ଦୁଃଖ ତ ଆସିଥିବ ନିହାତି ଭାବରେ।
ଆଜ୍ଞା।
ଆଜିର ଯୁବକୁ କ'ଣ କହିବେ? ଦୁଃଖ ଆସିଲେ ସେଠି ଛାଡ଼ିଦେବା କଥା ନା ତାକୁ ସାମ୍ନା କରିକି ଆଉ କିଛି ୟୁଟିଲାଇଜ କରି ଆଗକୁ ଯିବା କଥା?
ଦେଖନ୍ତୁ, ଜୀବନରେ ଦୁଃଖ ଯଦି ନାହିଁ, ଜୀବନରେ ମାନେ ମାନ୍ୟତା ହିଁ କିଛି ନାହିଁ। ଦୁଃଖ ହିଁ ବହୁତ, କଷ୍ଟ ହିଁ ବହୁତ ଆଗକୁ ନେଇଥାଏ। ଆଉ ଯେଉଁ ଦୁଃଖ କଷ୍ଟଟାକୁ ଯଦି ମନ ଭିତରେ ରଖିକି ଆଗକୁ ଯିବାର ରାସ୍ତା ଖୋଜିବା, ତାହେଲେ ବହୁତ ଜଲ୍ଦି ଆମେ ସେ ରାସ୍ତା ପାଇଯିବା। କିନ୍ତୁ ଆମେ କ'ଣ କରୁଛେ? ଦୁଃଖ କଷ୍ଟକୁ ଲୋକଙ୍କ ପାଖରେ ପ୍ରକାଶ କରିଦେଉଛେ, ଯେଉଁଟାକି ଆମ ଜୀବନ ଯାହା କଷ୍ଟ ହେଉଛି, ଆମେ ସେଇଠି ରହିଯାଉଛେ ଷ୍ଟପ୍ କରି। ପ୍ରକୃତରେ ଦୁଃଖ କଷ୍ଟ ଆସିବା ଦରକାର। ଆଉ ଦୁଃଖ କଷ୍ଟ ଆସିଲେ ଆମେ ଆଗକୁ ଯିବାର ବାଟ ରାସ୍ତା ହିଁ ଖୋଲିଥାଏ।
ଆପଣ ମା ବାପା କେତେ?
ଦେଖନ୍ତୁ, ମୋର ମା ବାପା ତ ମୁଁ ଯେତେବେଳେ ଫୋର୍ଥ କ୍ଲାସ୍ ପାଠ ପଢ଼ୁଥିଲି, ମା ବାପା ଚାଲିଯିବା ପରେ ଆମର ମୁଁ ଯେଉଁ ସମାଜରେ ମୁଁ ରମଣାହାଟରେ ଆସିକି ପରିବା ବେପାର କଲାବେଳେ, ସେଇ ସମୟରେ ମୁଁ ଲୋକଙ୍କ ସାଙ୍ଗେ ମିଶିକି, ମାନେ ଆମ ବାପା ମା' ନଥିଲେ ବି କେବେ ଫିଲ୍ ହୁଏ, ମାନେ ଫିଲ୍ ହେଲେ ବି କାହାକୁ କହି ହୁଏନି, କାହିଁକିନା ଆମର ସେ ସବୁ ଆମ ପାଖରେ ଯେତେବେଳେ କେହି ଲୋକ ନାହିଁ, ଆମେ କାହାକୁ କହିପାରିବା? ତଥାପି ଆମ ଜୀବନ ଯେଉଁମାନେ ଆସନ୍ତି, ଆମେ ତାଙ୍କୁ ସେଇଭଳିଆ ଭାବନା। ଦେଖନ୍ତୁ, ଜଣେ ଗୋଟେ ଲୋକକୁ ଆମେ ଦେଖିଲେ ନିଜର ଆମେ ଗୁରୁ ବନେଇ ପାରିବା, ବାବା ମା ବନେଇ ପାରିବା। ଆମ ନିଜର ପ୍ରେରଣା ଆମ ନିଜ ପାଖରେ ଥାଏ। ଆମେ କେମିତି ଲୋକଙ୍କୁ ଦେଖିବା, ସେଇଟା ଆମ ନିଜ ନଜରିଆ ଥାଏ।
ତା ଜୀବନରେ ଯାହା ଥାଉ ନା କି, ପଇସା ଥାଉ, ଧନ ଥାଉ, ଯେତେବେଳେ ମା ବାପା ନଥାନ୍ତି ସାର୍, ସେଇଟା କ'ଣ ଲାଭ ଅଛି?
ସେ ତାର ପ୍ରଶ୍ନର ଉତ୍ତର କେହି ବି ଦେଇପାରିବେନି। ଯଦି ସତରେ କାହା ପାଖରେ ତା ବାପା ମା ଯଦି ଥିବ ନା, ଆଉ ଯାହା ପାଖରେ ନଥିବ, ତାକୁ ଯେମିତି ପ୍ରଶ୍ନ କେବେ ପଚାରିଲେ ସେ ତା ଉତ୍ତର କେବେ ଦେଇପାରିବି ପାରିବନି।
କିନ୍ତୁ ସାର୍, ଆଜିର ସମୟରେ OAS, IAS ସେମାନେ ତା ମା ବାପାଙ୍କୁ ନେଇ ସାର୍ ବୃଦ୍ଧାଶ୍ରମରେ ଛାଡ଼ି ଦଉଛନ୍ତି, ହେଲେ କେତେ ଦୂର ଚାକିରି?
ଦେଖନ୍ତୁ, ଯାହା ପାଖରେ କଥାରେ କହନ୍ତିନି, କାନ ଥିଲେ ସୁନା ନାହିଁ, ସୁନା ଥିଲେ କାନ ନାହିଁ। ଯଦି ଆମେ କର୍ମ କରୁଛେ, କର୍ମ କରିବା ସାଙ୍ଗେ ସାଙ୍ଗେ ଆମ ନିଜ ସେଇଟା ନିଜ ପରିବାର ଆଉ ସେମାନେ ଆମକୁ ଆଗକୁ ଆଣିଛନ୍ତି। କିନ୍ତୁ ଆମେ ତାଙ୍କୁ ଭୁଲିଯିବା, ଦୁନିଆରେ କାହାକୁ ମନେ ରଖିବା? ସମସ୍ତଙ୍କର କମନ୍ ସେନ୍ସ ସେଇଟା। ସେ ଯାହାର ଅଛି ସେ ତାର ଇଏ କରିବ, କିନ୍ତୁ ଆମ ପାଖରେ ନାହିଁ। ଆଜି ଆମେ ଅନୁଭବ କରୁଛୁ, ଆମ ପାଖରେ ଆଜି କାହିଁ ନାହାନ୍ତି।
ଆପଣ ସାର୍ ଦେଶର ତିରଙ୍ଗା ପତାକାକୁ କେତେ ସମ୍ମାନ ଦିଅନ୍ତି?
ଦେଖନ୍ତୁ, ଦେଶ ହେଉଛି ପ୍ରଥମେ ଆଗେ। ଆମେ ଦେଶ ଅଛି ବୋଲି ଆଜି ଆମ ତିରଙ୍ଗା, ତିରଙ୍ଗା ପାଇଁକି ଆମେ।
ଆଜ୍ଞା, ଆଉ ଇଣ୍ଡିଆନ୍ ଆର୍ମି କେତେ ଭଲ ପାଆନ୍ତି?
ବହୁତ ଭଲ। ଆଜି ଯଦି ଆମେ ଘରେ ଶୋଇପାରୁଛୁ, ତାଙ୍କ ମାନଙ୍କ ପାଇଁ ଆଜି ଶୋଇପାରୁଛୁ। ଆଉ ସେମାନେ ଆମ ପାଇଁ ଯେତିକି ବଳିଦାନ ଦେଉଛନ୍ତି, ଯେଉଁ ବର୍ଡ଼ରରେ ରହୁଛନ୍ତି, ଆମେ ତ ସେ ଜାଗା କେବେ ଦେଖିପାରିବା ନାହିଁ କି ଦେଖିପାରୁନେ, କିନ୍ତୁ ତାଙ୍କୁ ସସମ୍ମାନ।
ମନୋଜ ଦ ନନଭେଜ ୱାର୍ଲଡ ଇଏ ଗୋଟେ ବିଜନେସ୍, ଗୋଟେ ପରିବାର। ଆପଣଙ୍କ ପରିବାରରେ ଆପଣଙ୍କ ଯେତେ ସବୁ ସାଥୀମାନଙ୍କୁ କଣ?
ଦେଖନ୍ତୁ, ମାନେ ପରିବାର ତ ନନଭେଜ୍ ବାଲା ଆମର ବନିକି ଅଛି। ଆଉ ଯେତେ ଆମ ସର୍କଲ୍ ଯେତେ ଯିଏ ଅଛନ୍ତି, ସେ ବି ଆମ ପରିବାର ଅଛନ୍ତି। କିନ୍ତୁ ପରିବାରଟାକୁ ଆମକୁ କେମିତି ଦେଖିବାର ଅଛି, କେମିତି ଆଗକୁ ଯିବାର ଅଛି, ସବୁବେଳେ ସକାଳୁ ଉଠିବାଠାରୁ ରାତି ପାଇଲା ଯାଏ ଆମେ ସେ ଚିନ୍ତାରେ ଅଛୁ। ଆଉ ଭଗବାନଙ୍କୁ ଡାକୁଛି ଯେ ମୋର ପରିବାର ଯେଉଁ ମୋ ପିଲା, ମୋ ଷ୍ଟାଫ୍, ମୋର ୱାର୍କର, ମୋର ଏମ୍ପ୍ଲୟି, ଏମାନେ ସମସ୍ତେ ଖୁସିରେ ରୁହନ୍ତୁ। ସେମାନେ ଖୁସିରେ ରହିଲେ ମୋତେ ବହୁତ ଆଗକୁ ନେବେ ଆଉ ମୁଁ ବି ଆଗକୁ ଯାଇପାରିବି।